ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. ମୁଁ ଗାଧେଇକି ଆସିଗଲି। ସକାଳ ଖାଇବା ଏବେ ଜଷ୍ଟ ଖାଇଲି। ପିୟୁଷ ତାର ଏଠି ଖେଳୁଛି ବସିକି। ରୋଷେଇ କରିନି, 11ଟା ରୋଷେଇ ଷ୍ଟାର୍ଟ କରିବା। ଆଜି ହଜବେଣ୍ଡ ଘରେ ଅଛନ୍ତି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥାଆନ୍ତୁ। ଚାଲନ୍ତୁ। ହଜବେଣ୍ଡ ଅଁଳା ଆଣିଥିଲେ, ପୁରା ଦେଶୀ ଅଁଳା, ଟିକେ କଷା ଲାଗୁଛି। ପିୟୁଷ ଅଁଳା ଖାଉଛି। କେମିତି ଲାଗୁଛ ନା? ହି, ଭଲ ଲାଗୁନି କି? କେମିତି ଲାଗୁଛି ପିୟୁଷ? ପିୟୁଷ, କେମିତି ଲାଗୁଛି? ହୁଁ। ପାଟିରେ କାହିଁ ପାନିଆ ପୁରା ହେଉଛି? ଏଁ, କ'ଣ ପାଇଁ ପାଟିରେ ପାନିଆ ପୁରା ହେଉଛି? ଆଉ କିଛି ଜିନିଷ ମିଳୁନି ଖେଳିବା ପାଇଁ ଧନ? ଆଉ କିଛି ଜିନିଷ ମିଳୁନି? ଖାଇବାକୁ ଦିଆ ହେଉନି? ଇଏ କିଏ? ତମ ସାଙ୍ଗ? ତମ ସାଙ୍ଗ? ତମ ସାଙ୍ଗ? ଆଁ, ପିୟୁଷ ତାର ଏଠି ଖେଳୁଛି। ଧନ, ଗାଡ଼ିରେ ଟିକେ ବସେଇ ବୁଲେଇବ? ଆଁ, ଚାଲୁନି ଗାଡ଼ି। ଏଠି କ୍ଷୀର ବସେଇଛି, କ୍ଷୀରଟା ଫୁଟିଗଲେ ତାପରେ ରୋଷେଇ ଷ୍ଟାର୍ଟ କରିବା। ଏଠି ଭାତ ବସିଛି ମୋର, ଡାଲି ପ୍ରେସରରେ ବସିଛି। ହଜବେଣ୍ଡ ଏଠି ପରିବା କାଟୁଛନ୍ତି, କଲରା।
କଲରା ଆଳୁ ଭଜା ମସଲା ଦେଇକି, ବିନା ମସଲା?
ସାଧା ଭଜା ହେବ ନା, ମସଲା ଦିଆହେବନି। ଏବେ ଡାଲି ମୁଁ ଛୁଙ୍କ ଦେଇଦେଲି। ଏବେ ଆଳୁ ବଘରା ଆମର ଚାଲିଛି। ଡାଲି ସରିଲା, ଏବେ ଆଳୁ ବଘରା ହେଉଛି। ତାପରେ କଲରା ଭାଜିବି। ଭଜା ବସେଇ ନେଇଛି, କଲରା ଆଳୁ ଭଜା। ଯେହେତୁ ଆଜି ହଜବେଣ୍ଡ ଘରେ ଅଛନ୍ତି, ମୋତେ ଟିକେ ହେଲ୍ପ କରୁଛନ୍ତି। ଦେହଟା ବି ମୋର ଟିକେ ଭଲ ନାହିଁ, ଟିକେ ଜ୍ୱର ଜ୍ୱର ଲାଗୁଛି। ଏବେ ତ ଆପଣମାନେ ଜାଣିଥିବେ, ପ୍ରାୟ ଲୋକଙ୍କର ଜ୍ୱର ହେଉଛି। ପିୟୁଷ ବି ପୁରା ପୁରା ହାଲତ ଖରାପ କରିଦେଉଛି। ଏବେ ଶୋଉନି ପୁରା, ରାତିରେ 2:30 ହେଇଯାଉଛି ତାର ଶୋଇବା। ଆଉ ପିୟୁଷ ଲେଟ୍ରେ ଶୋଇଲା ବେଳକୁ, ଆମେ ଲେଟ୍ରେ ଉଠିଲା ବେଳକୁ ଦେହ ପୁରା ଖରାପ ହେଇଯାଉଛି। ସେଥିପାଇଁ ସବୁ କାମ ହିଁ ଲେଟ୍ ମୋର ହେଉଛି। ଉଠିବା ଲେଟ୍ ହେଲେ ଆପଣମାନେ ଜାଣିଥିବେ, ସବୁ କାମ ମୋର ଲେଟ୍।
ପିୟୁଷ ଖାଉଛି ନା ନାଇଁ?
ଖାଉଛି, ଦୁଷ୍ଟାମି ହେଉଛି।
ଖାଇଦେ, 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 ଜଲ୍ଦି ଜଲ୍ଦି ଖାଇଦେ, ଖାଇଦେ, ତାପରେ ଗାଡ଼ି ଚଳେଇବୁ।
ଏ ଦିନରେ ସେ ଶୋଇପଡ଼ୁଛି ନା, ସେଥିପାଇଁ ଆଉ ରାତିରେ ଶୋଉନି। ଦିନରେ ଶୋଇପଡ଼ୁଛି ନା, ସେଥିପାଇଁ ଆଉ ଦୁଷ୍ଟାମି ଦେଖିଲ, ମାନେ 2ଥର 3ଥର ଖାଇଦେଲା ନା, ସେ ଆଉ ଖାଇବନି। ସେଥିପାଇଁ ତାର ବାହାରିଲା। ନ ଖାଇଲେ ଏଇ ଧନ, ଏଇ ନ ଖାଇଲେ ଧନ, ଏଇ ଆସିବ, ଆସିବ, ବାଘ ଆସିବ। ଏଇ ଖାଇଦେ, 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 ଖାଇଦେ। ଗୋଟେ ଅତି ମାଡ଼ ଦିଟା ନହେଲେ ହବନି।
ଖାଇବାକୁ ଗୋଇଠା ମାରନ୍ତିନି।
ନମ କର, ନମ କର। ହୁଁ, ଦୁଷ୍ଟ ହେଲେ କେହି କଥା ହେବେନି, ସମସ୍ତେ କହିବେ ଦୁଷ୍ଟ ପିଲାଟା।
ଆଜି ଆମର ଖାଇବାର ଅଛି ଭାତ, ଡାଲି, ଆଳୁ ବଘରା, କଲରା ଆଳୁ ଭଜା, ଭେଣ୍ଡି ଭଜା, ଏଠି ଟମାଟୋ ବାଇଗଣ ଦଳା, ଏଠି ସାଲାଡ଼, ହଜବେଣ୍ଡଙ୍କର ବି ସେମ୍। ଚାଲନ୍ତୁ ଏବେ ଖାଇନେବା। କ'ଣ ହେଉଛି ଧନ? ଆଁ, ଓହୋ, କି ନିଦ! ନିଦରେ ଶୋଇଛ? ହଜବେଣ୍ଡଙ୍କର ଇଚ୍ଛା ହେଲା ଆଜି ବୁଟ ଡାଲି ବରା ଖାଇବା ପାଇଁ, ସେଥିପାଇଁ ମୋତେ କହିଲେ ବୁଟ ଡାଲି ବରା ବନାଅ ଖାଇବା। ଚାଲନ୍ତୁ କେମିତି କ'ଣ ବୁଟ ଡାଲି ବରା ବନାଉଛି ଦେଖିବା। ଏଠି ବୁଟ ଡାଲି ମୁଁ ନେଇଯାଇଛି, ଘଣ୍ଟେ ଆଗରୁ ଭିଜେଇ ଦେଇଥିଲି, ଅଧ ଗିନା ବୁଟ ଡାଲି। ଏଠି କିଛି ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା ଓ ଅଦା। ବୁଟ ଡାଲି ଦେହରେ ମୁଁ ରସୁଣ, ଅଦା, ଜିରା, ଲଙ୍କା ବାଟି ନେବି। ପିଆଜଟା ପଛରେ ଗୋଳେଇକି ଛାଣିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ବୁଟ ଡାଲି ଦେହରେ ଯାହା ଯାହା ପକାଇ ବାଟିବା କଥା ସବୁ ନେଇଗଲି, କେବଳ ପିଆଜକୁ ଛାଡ଼ିକି। ଚାଲନ୍ତୁ ଏବେ ବୁଟ ଡାଲି ବାଟିବା। ଏବେ କଢ଼ାରେ ମୁଁ ତେଲ ଦେଇଦେଇଛି, ଗରମ ହେଲା ପରେ ତାପରେ ଛାଣିବା। ବୁଟ ଡାଲିରେ ମୁଁ ଏବେ ପିଆଜ ଆଉ ଲୁଣ ପକାଇ ଗୋଳେଇ ଦେଇଛି। ଚାଲନ୍ତୁ ଏବେ ଛାଣିବା। ଏବେ ଆମେ ଛାଣିବା। ଛୋଟ ଛୋଟ କରି ଛାଣିଲେ ଭଲ ଲାଗିବ, ଟେଷ୍ଟ ଲାଗିବ ଖାଇବା ପାଇଁ। ବେଶୀ ପ୍ଲେନ୍ କରିବେନି, ପ୍ଲେନ୍ କଲେ ତ ଟେଷ୍ଟ ଲାଗିବନି। ଖଣ୍ଡ ଖଣ୍ଡ ଟିକେ ରହିଲେ ବଟା ଭଲ ଲାଗିବ। ଅଲରେଡ଼ି ମୋର ଏତିକି ବରା ହେଇସାରିଲାଣି, ଏଇଟା ମୋର ଲାଷ୍ଟ ଅଛି ଆଉ। ଏବେ ମୋର ଡାଲି ବରା ହେଇଗଲା ରେଡ଼ି। ଆପଣମାନେ ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ମୋର ଏବେ ଡାଲି ବରା ହେଇଗଲା ରେଡ଼ି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ।